ଜୟ ଜଗନ୍ନାଥ। ମାଳିକା ସମୟ ଅନୁସାରେ ପ୍ରମାଣ ହେଇ ଚାଲିଛି। ମନୁଷ୍ୟ ସମାଜ ମାଳିକାକୁ ଅବଲୋକନ କରୁଛନ୍ତି ଏବଂ ମାଳିକାର ପ୍ରତ୍ୟକ୍ଷତା ଏବଂ ମାଳିକାର ପବିତ୍ରତା ପ୍ରମାଣ ହେଇ ଚାଲିଛି। ଆଜି ଆମେ ମନୁଷ୍ୟ ସମାଜ, ସାରା ବିଶ୍ୱ ଯେତେବେଳେ ଏକ ମହାବିପଦ ଦେଇ ଗତି କରୁଛି, ସେହି ସମୟରେ ମାଳିକାର ବାଣୀ ପବିତ୍ରତାକୁ ଆଜି ସଂସାରରେ ମନେ ପକାଇବାକୁ ପଡ଼ୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ପଟ୍ଟା ତାଙ୍କର ଭବିଷ୍ୟତ ମାଳିକା ଗ୍ରନ୍ଥରେ ଲେଖିଥିଲେ, ବେଢ଼ିଯିବେ ଯୋଗିନୀଗଣ ଆସିଣ ଯେ କ୍ଷିତି, ତେରକୁ ତରକି ଥିବୁ କମ୍ପିବ ଯେ ପୃଥିବୀ। ମହାପୁରୁଷ ଲେଖିଲେ ବେଢ଼ିଯିବେ ଯୋଗିନୀଗଣ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ସମୟ ଆସିବ, ଯେତେବେଳେ ମାଳିକା ଶାସ୍ତ୍ର ଅନୁସାରେ ପ୍ରଭୁଙ୍କୁ 13 ବର୍ଷ ହେବ, ସେତେବେଳେ ସାରା ବ୍ରହ୍ମାଣ୍ଡକୁ 64 କୋଟି ଯୋଗିନୀ, 9 କୋଟି କାନ୍ତାନୀ ସାରା ବ୍ରହ୍ମାଣ୍ଡକୁ ଗ୍ରାସ କରିବେ, ଯାହାକୁ ମହାପୁରୁଷ ଆଜକୁ 500 ବର୍ଷ ତଳେ ଲେଖିଥିଲେ ଏବଂ ଆଜି ଏହା ପ୍ରମାଣ ହେଉଛି। ବେଢ଼ିଯିବେ ଯୋଗିନୀଗଣ ଆସିଣ ଯେ କ୍ଷିତି, କ୍ଷିତି ଅର୍ଥ ପୃଥିବୀ, ଅର ପୃଥିବୀକୁ ସମସ୍ତେ ଗ୍ରାସ କରିବେ। ଆଉ ସେ ସମୟ କ'ଣ ହେଇଥିବ, ସେ ସମୟ ସମ୍ବନ୍ଧରେ ମହାପୁରୁଷ ପୁନର୍ବାର ପ୍ରମାଣ କରୁଛନ୍ତି। ତେରକୁ ତରକି ଥିବୁ କମ୍ପିବ ଯେ ପୃଥିବୀ। ଅର୍ଥ 13, 13 ମାନେ କ'ଣ? 13 ମସିହା ନା 13 ଅଙ୍କ? କିନ୍ତୁ ମାଳିକା ଶାସ୍ତ୍ର ଅନୁସାରେ ଯାହା ଶାସ୍ତ୍ର କହୁଛି, ଯେତେବେଳେ ବାଳଗୋବିନ୍ଦଙ୍କୁ 13 ବର୍ଷ ହେବ, ସେହି ସମୟରେ ତେରକୁ ତରକି ଥିବୁ କମ୍ପିବ ପୃଥିବୀ। ତ ଆଜି ସାରା ବ୍ରହ୍ମାଣ୍ଡରେ ଚାରିଆଡ଼େ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ବିଷାଦ, ମୃତ୍ୟୁର ଛାୟା, ଅନାହତ ଧ୍ୱନି ବ୍ରହ୍ମାଣ୍ଡକୁ କବଳିତ କରିଛି ମହାମାରୀ, ଯାହାକି ମହାପୁରୁଷ ଲେଖିଥିଲେ ଏବଂ ପ୍ରମାଣ ହେଇଛି। ପୁନର୍ବାର ମହାପୁରୁଷ ଲେଖିଲେ, ମହାମାୟୀ ଖେଳ ମହାମାରୀ ଗୋଳ ଅସାଧୁ ପଡ଼ିବେ ଧରା, ସେହି ଏକା ସିନା ଟୋପରୁ ବର୍ତ୍ତିବେ ନିନ୍ଦା ସହି କର୍ମ ଧାରା। ତେଣୁକରି ପୁନର୍ବାର ମହାପୁରୁଷ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପବିତ୍ରତାକୁ ପ୍ରମାଣ କଲେ। କହିଲେ ମହାମାରୀ ଗୋଳ ହେବ, ସଂସାରରେ ବହୁ ସଂଖ୍ୟାରେ ମନୁଷ୍ୟମାନଙ୍କର ଦେହାନ୍ତ ହେବ ଏବଂ ସେହି ସମୟରେ ପ୍ରଭୁଙ୍କୁ 13 ବର୍ଷ ଚାଲିଥିବ ଏବଂ ସାରା ଭାରତ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ସବୁ ଦେଶରେ ଅନାହତ ଧ୍ୱନି, ମୃତ୍ୟୁର ଶବ୍ଦ, ମଲାମଲା ଶବ୍ଦ ସମସ୍ତେ ଶୁଣିବେ, ଚିତ୍କାର ଶୁଭିବ, ବିଭୀଷିକା ଦେଖାଯିବ, ସଂସାରରେ ମନୁଷ୍ୟମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବ ଏବଂ ଯୋଗିନୀମାନେ ଘୁରି ଘୁରିକି ବିଶ୍ୱ ବ୍ରହ୍ମାଣ୍ଡକୁ ଏ ଦେଶରୁ ସେ ଦେଶ, ସେ ଦେଶରୁ ସେ ଦେଶକୁ ଭ୍ରମଣ କରି ସଂହାର କାର୍ଯ୍ୟ କରୁଥିବେ। ଏବଂ ପୁନର୍ବାର ଯାହା ମହାପୁରୁଷ ଲେଖିଲେ, ମହାମାୟୀ ଖେଳ ମହାମାରୀ ଗୋଳ ଅସାଧୁ ପଡ଼ିବେ ଧରା। ତ ଆର ଅର୍ଥ ହେଉଛି ଯେଉଁ ମହାମାୟା, ଅର୍ଥ ଦ୍ୱାପର ଯୁଗରେ ଯୋଗମାୟା ମା ଦ୍ରୌପଦୀ ଯେଉଁ ପ୍ରଭୁଙ୍କୁ ବର ମାଗିଥିଲେ ଯେ ପ୍ରଭୁ ମୋତେ ଶୁଦ୍ଧ ମାଂସ ଶୁଦ୍ଧ ରକ୍ତ ଆପଣ କେଉଁ ଯୁଗରେ ଦେବେ? ତ ପ୍ରଭୁ ମା ଯୋଗମାୟାଙ୍କୁ, ମା ଦ୍ରୌପଦୀଙ୍କୁ କଥା ଦେଇଥିଲେ, କହିଲେ ମା ଇଏ ଦ୍ୱାପର ଯୁଗରେ ତ ହେବ ନାହିଁ, କିନ୍ତୁ କଳିଯୁଗ ଶେଷରେ ଯେଉଁମାନେ ମନୁଷ୍ୟମାନେ ମୋର ଭକ୍ତ ଥିବେ, ରାମ ନାମ କୃଷ୍ଣ ନାମ ଜଗନ୍ନାଥ ନାମ ଭଜନ କରୁଥିବେ, ଆଉ ସେମାନେ ମାଛ ଆମିଷ ଏବଂ ଅଭକ୍ଷ୍ୟ ଭକ୍ଷଣ କରି ନିଜ ଶରୀରକୁ ଅପବିତ୍ର କରିଦେଇଥିବେ, ମୁଁ ସେଇମାନଙ୍କୁ ତୁମକୁ ପ୍ରଦାନ କରିବି। ତେଣୁକରି ମହାମାହି ଖେଳ ମହାମାରୀ ଗୋଳ, ତେଣୁକରି ଅସାଧୁ ପଡ଼ିବେ ଧରା। ତେଣୁକରି ଯେଉଁମାନେ ଅଧର୍ମରେ ଥିବେ, ଯେଉଁମାନେ କୁମ୍ଭୀ ପାଟୁଆ, ଯେଉଁମାନେ ଜୀବହତ୍ୟା କରୁଥିବେ, ଯେଉଁମାନେ ପାପ କରୁଥିବେ, ଅଧର୍ମ ନ୍ୟାୟରେ ପରିବେଷ୍ଟିତ ଥିବେ, ସେଇଭଳି ମନୁଷ୍ୟମାନେ ଧରା ପଡ଼ିବେ ଏ ରୋଗରେ, ଅଲଗା କେହି ଧରା ପଡ଼ିବେ ନାହିଁ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ସେହି ଏକା ସିନା ଟୋପରୁ ବର୍ତ୍ତିବେ ନିନ୍ଦା ସହି କର୍ମଧାରା। ତେଣୁକରି କେଉଁମାନେ ଏ ଟୋପ, ଅର୍ଥ ଏଇ ଯେଉଁ ମହାବିପଦ ଆସୁଛି, ଏ ଯେଉଁ ମହାବିପଦ ଦେଇ ଆଜି ମନୁଷ୍ୟ ସମାଜ ଗତି କରୁଛି, ଏଥିରୁ କେଉଁ ମନୁଷ୍ୟମାନେ ଉଦ୍ଧାର ପାଇବେ ନା ସେଇମାନେ ପାଇବେ ଯେଉଁମାନେ ନିନ୍ଦା, ଅପବାଦ ଏବଂ ଦୁଃଖ ଦୁର୍ଦ୍ଦଶାରେ ଭକ୍ତମାନେ ସମୟ କାଳାତିପାତ କରୁଥିବେ ଏବଂ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରୁଥିବେ, ମାଳିକା ପ୍ରଚାର କରୁଥିବେ, ହରିନାମ କୀର୍ତ୍ତନ କରୁଥିବେ, ସମାଜ ତାଙ୍କୁ ନିନ୍ଦା ଦେଉଥିବ, ଥଟ୍ଟା ପରିହାସ କରୁଥିବ, କିନ୍ତୁ ସେଇମାନେ ପରିଶେଷରେ କଳିଯୁଗ ସରିଯିବ ଏବଂ ସତ୍ୟଯୁଗକୁ ବଛା ହେଇ ବିହନ ହେବେ ଏବଂ ସତ୍ୟଯୁଗର ସୁଯୋଗ୍ୟ ମାନବ ହୋଇ ସତ୍ୟଯୁଗର ଧାରାରେ ରାମ ରାଜ୍ୟରେ ପ୍ରବେଶ କରି ଭଗବାନଙ୍କର ଶାସନରେ ଅଧିଷ୍ଠିତ ହେବେ ଏବଂ ଅନନ୍ତ ସୁଖ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଆଜି ତ ସମୟ ହୋଇଯାଇଛି, ଆଗାମୀ ପର୍ଯ୍ୟାୟରେ ପୁନର୍ବାର ବିଚାର କରିବା। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।